ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ରେଣ୍ଠାପାଟ ପଞ୍ଚାୟତରେ ଗତକାଲି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଥିଲା। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ରେଣ୍ଠାପାଟ ପଞ୍ଚାୟତ ସଭାଗୃହ ମଧ୍ୟରେ ପର୍ଜଙ୍ଗ ତହସିଲଦାର ଜୟନ୍ତ ଜୟସିଂଙ୍କ ସଭାପତିତ୍ୱରେ ଭୋଟଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଭୋଟଦାନ କାର୍ଯ୍ୟକ୍ରମରେ ଜିପିଇଓ ସୁଦାମ ଚରଣ ସାମଲ, ଅତିରିକ୍ତ ମାଜିଷ୍ଟ୍ରେଟ୍, ପର୍ଜଙ୍ଗ ଥାନା ଅଧିକାରୀ ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି 9 ଜଣ ୱାର୍ଡ ମେମ୍ବର ଗତବର୍ଷ ନଭେମ୍ବର ମାସ 6 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଫେବୃଆରୀ ମାସ 24 ତାରିଖରେ ଭୋଟିଂ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ଏକ ନୋଟିସ୍ ହୋଇଥିଲା, ଯାହାକୁ ନେଇ ବିଧିବଦ୍ଧ ଭାବେ ଅନାସ୍ଥା ଭୋଟିଂ ହୋଇଅଛି। ପଞ୍ଚାୟତର ମୋଟ 12ଟି ୱାର୍ଡ ମଧ୍ୟରୁ 10 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହି ଭୋଟଦାନ କରିଥିଲେ। ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 7ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 2ଟି ଏବଂ 1ଟି ଭୋଟ ନାକଚ ହୋଇଥିଲା। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଅନୁଯାୟୀ ଜିଲ୍ଲାପାଳ ଏହାର ଫଳାଫଳ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଏନେଇ ରେଣ୍ଠାପାଟ ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ଭୋଇ ଭଗବାନ ଯାହା କରିବେ ବୋଲି ମତ ଦେଇଛନ୍ତି।
ଚାନ୍ଦିନୀ ସେଠୀ, ନାୟବ ସରପଞ୍ଚ, ରେଣ୍ଠାପାଟ ପଞ୍ଚାୟତ। ଗତ 6 ନଭେମ୍ବର 6 ତାରିଖ ଦିନ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସବ୍ କଲେକ୍ଟରକୁ ଦେଇଥିଲୁ। ଆଜି ଏଣୁ ଆମର ଭୋଟ ହେଇଛି। ଏବେ ଆମେ ଭୋଟ ଦେଇକିନି ଆସିଛୁ। ନିଶ୍ଚିନ୍ତ ଭାବରେ ଆମର ସତ୍ୟର ଜୟ ହେବ।
ମୋ ନାଁ ପ୍ରମୋଦିନୀ ଭୋଇ, ରେଣ୍ଠାପାଟ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ କ'ଣ କହିବେ, ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଛି ସେ ସମ୍ପର୍କରେ କ'ଣ କହିବେ?
ଅନାସ୍ଥା ନେବା ପାଇଁ ସେ କହୁଥିଲେ, ସେ କ'ଣ କରିବେ ଆଉ ମତାମତ କ'ଣ ହେବ ମୁଁ କହିପାରିବି?
ଏବେ ଯେଉଁ ଆଜି ଅନାସ୍ଥା ପ୍ରସ୍ତାବରେ ଭୋଟିଂ ହେଇଛି, ଆପଣ କ'ଣ ଭାବୁଛନ୍ତି, କ'ଣ କେମିତି ହେବ?
ଯାହା ହେବ ହେବ, ଆଉ ମୁଁ କ'ଣ କହିବି?
ତ କ'ଣ ଭାବୁଛନ୍ତି, ଆପଣଙ୍କର ଆଜି ଆପଣଙ୍କ ସପକ୍ଷରେ କେତେ ଯିବ, ବିପକ୍ଷରେ କେତେ ଯିବ ବୋଲି କ'ଣ ଭାବୁଛନ୍ତି?
ମୁଁ ତ ସେମିତି କିଛି କରିନି, ସେ ଯାହା କରିବେ ସେ ଭଗବାନଙ୍କ ଉପରେ ଭରସା।
ମୁଁ ଚରଣ ନାୟକ, 9 ନମ୍ବର ୱାର୍ଡ଼ର ମୁଁ ଜଣେ ୱାର୍ଡ଼ ମେମ୍ବର, ରେଣ୍ଠାହାଟ ପଞ୍ଚାୟତର। ଆମେ ନଭେମ୍ବର 6 ତାରିଖରେ ଆମେ ସବୁ କଲେକ୍ଟରଟା ଦେଇଥିଲୁ, ଅଭିଯୋଗ କରିଥିଲୁ ଏଇ ସରପଞ୍ଚକୁ ବାହାର କରିବା ପାଇଁ, ଦୁର୍ନୀତି କରୁଛି। ଏଣୁ ଆଜି ଆମର 24 ତାରିଖରେ ଭୋଟ ଥିଲା। ଆଜି ଭୋଟ ଆମେ 10 ଜଣ ୱାର୍ଡ଼ ମେମ୍ବର ଥାଇ ଭୋଟ ଦେଇଛୁ। ଆଉ ନିଶ୍ଚିନ୍ତ ଭାବରେ ଆମର ଆଶା ରଖିଛୁ ଦୁର୍ନୀତି ହଟିବ, ସତ୍ୟର ଜୟ ହେବ।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24/2/2020 ତାରିଖରେ ଏଠି ରେଣ୍ଠାପାଟଠାରେ ଏକ ଅନାସ୍ଥା ପ୍ରସ୍ତାବ ସଭା ଗୃହୀତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ ଭାବେ ମୁଁ ପର୍ଜଙ୍ଗ ତହସିଲଦାର ପ୍ରିଜାଇଡ଼ିଂ ଅଫିସର ଭାବେ କାମ କରୁଥିଲି। ଆଜିର ଏଇ ଯେଉଁ ସଭା ଯେଉଁ ଅନୁଷ୍ଠିତ ହେଲା, ଏଥିରେ ସମୁଦାୟ 10ଟି ଭୋଟ ଦିଆଯାଇଥିଲା। 10ଟି ଭୋଟରୁ 7ଟି ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ, 2ଟି ଭୋଟ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା ଏବଂ ଭୋଟ ସୁଚାରୁ ରୂପେ ହୋଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାନ କରାଯାଇଥିଲା।
ଢେଙ୍କାନାଳ ପର୍ଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.